ମଙ୍ଗଳପୁର ଗ୍ରାହକ ସେବା କେନ୍ଦ୍ରର ପରିଚାଳକ ତଥା ନିକଟବର୍ତ୍ତୀ ଦାସପାଟଣା ଦାସସାହିର ମୃତ୍ୟୁବରଣ କରିଥିବା ମାନସ କୁମାର ଦାସଙ୍କର ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଛି କଟକ ଜିଲ୍ଲା ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରର ପରିଚାଳକ ସଂଘ। ଗତ ମେ ମାସ 12 ତାରିଖରେ ବିବାହ କରି ସଂସାର ଆରମ୍ଭ କରିଥିବା ମାନସଙ୍କର ଗତ 11 ତାରିଖରେ ବ୍ରେନ୍ ଷ୍ଟ୍ରୋକ୍ରେ ପରଲୋକ ଘଟିଥିଲା। ଏହି ଦୁଃଖଦ ଖବର ପାଇ କଟକ ଜିଲ୍ଲା ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ର ପରିଚାଳକ ସଂଘର ସଭାପତି ପ୍ରମୋଦ କୁମାର ସ୍ୱାଇଁ, ସାଧାରଣ ସମ୍ପାଦକ ଅନୁପ କୁମାର ମଲ୍ଲ, କୋଷାଧ୍ୟକ୍ଷ ଅୟସ ଖାନ ସାହୁ, ଉପସଭାପତି ହରପ୍ରସାଦ ଶତପଥୀ, କାର୍ଯ୍ୟକାରୀ କମିଟି ସଦସ୍ୟ ପ୍ରଦୀପ ନାଥ, ସ୍ମୃତିରଞ୍ଜନ ପାଣି, ପ୍ରକାଶ କୁମାର ସିଂ, ଭବାନୀ ଶଙ୍କର ସ୍ୱାଇଁ, ଅକ୍ଷୟ କୁମାର ସାହୁ, ରବୀନ୍ଦ୍ର କୁମାର ସାହୁ, ପ୍ରତାପ ସାହୁ ପ୍ରମୁଖ ସ୍ୱର୍ଗତ ମାନସଙ୍କ ଦାସପାଟଣା ସ୍ଥିତ ବାସଭବନରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଥିଲେ। ଏଥିସହ ତାଙ୍କ ବିଧବା ପତ୍ନୀ ଟିକିନା ପୁଷ୍ପାଞ୍ଜଳିଙ୍କୁ ସଂଘ ପକ୍ଷରୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଗ୍ରାହକ ସେବା କେନ୍ଦ୍ରର ପରିଚାଳକମାନେ ଗ୍ରାହକଙ୍କୁ ସର୍ବଦା ଉତ୍ତମ ସେବା ପ୍ରଦାନ କରି ଆସୁଥିବା ବେଳେ ସେମାନଙ୍କ ସାମାଜିକ ନିରାପତ୍ତା ପ୍ରତି ଉଭୟ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ସରକାର ଯତ୍ନବାନ ହେବାକୁ ସଂଘର ସଭାପତି ପ୍ରମୋଦ କୁମାର ସ୍ୱାଇଁ ଦାବି କରିଥିଲେ। ଏଥିସହ ସରକାର ଓ ବ୍ୟାଙ୍କ କର୍ତ୍ତୃପକ୍ଷ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।